ଏସିଏଫ୍ ସୌମ୍ୟରଞ୍ଜନଙ୍କ ପାଇଁ ଝୁରୁଛି ଖଇରା। ଖଇରା ମାଟିର ପୁଅ ସୌମ୍ୟଙ୍କୁ ନ୍ୟାୟ ଦିଅ, ମୃତ୍ୟୁ ଉପରୁ ପରଦା ହଟାଅ। ସତରେ କଣ ତଦନ୍ତ କେବଳ ତଦନ୍ତରେ ରହିଯିବ? 2 ମାସ ହେଲାଣି, କାହିଁକି ସୌମ୍ୟ ମୃତ୍ୟୁ ଉପରୁ ପରଦା ହଟୁନାହିଁ? ଜାଣିଶୁଣି କଣ ସମସ୍ତେ ମିଳିମିଶି ଏ ଘଟଣାକୁ ଚପାଇବାକୁ ଚାହୁଁଛନ୍ତି? ଇଏ ଥିଲା ଖଇରାବାସୀଙ୍କ କ୍ଷୋଭ। ସୌମ୍ୟଙ୍କୁ ନ୍ୟାୟ ଦେବା ଦାବିରେ ଖଇରାକୁ 6 ଘଣ୍ଟିଆ ବନ୍ଦ କରିଛନ୍ତି ବାସିନ୍ଦା। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିଛନ୍ତି। ସୌମ୍ୟଙ୍କ ନ୍ୟାୟ ପାଇଁ ଦୋକାନ ବଜାର ବି ବନ୍ଦ ରଖିଛନ୍ତି।
ଆଜି ସେପ୍ଟେମ୍ବର ହେଇଗଲା, 9 ହେଇଗଲା, ପାଖାପାଖି 59 ଦିନ ହତ୍ୟାକାରୀକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଧରି ପାରିଲା ନାହିଁ। ଯଦି ଗୋଟେ ହତ୍ୟାକାରୀକି 59 ଦିନ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଧରି ପାରୁନାହିଁ, ତାହେଲେ ଓଡ଼ିଶାର ଜନସାଧାରଣ କ'ଣ ବା ଆଶା କରାଯାଇପାରେ? ମୁଁ ପ୍ରଥମରୁ ଅନେକ ଚ୍ୟାନେଲକୁ ଗୋଟିଏ କଥା କହିଛି, ଏ ଯେଉଁ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ ହଉ କି ଓଡ଼ିଶା ପୋଲିସ ହଉ, ଏମାନେ ଟ୍ରାନ୍ସଫର ପ୍ରମୋସନରେ ଭୟ ଅଛି। ଏମାନେ ସମ୍ପୂର୍ଣ୍ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ପାଖରେ ବିକ୍ରି ହେଇସାରିଛନ୍ତି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ସୌମ୍ୟ ମହାପାତ୍ରର ହତ୍ୟାକାରୀ ଧରାଯାଇ ପାରୁନାହିଁ। ଆଜି ନବୀନ ପଟ୍ଟନାୟକ ଆମେ କହିଦେବାକୁ ଚାହେଁ ଯେ ଓଡ଼ିଶାର 4.5 କୋଟି ଜନତା ସୌମ୍ୟ ମହାପାତ୍ର ପରିବାର ସହିତ ଯୋଡ଼ି ହେଇସାରିଛନ୍ତି। ଆଜି ସେଥିପାଇଁ ଆମେ 37ଟା ପଞ୍ଚାୟତକୁ ନେଇକି ଖଇରା ବ୍ଲକରେ ଡାକରା ଦେଇଛୁ। ଏହାପରେ ଆମେ ଏନ୍ଏଚ୍ କଭର କରିବୁ, ଓଡ଼ିଶାକୁ ବନ୍ଦ କରିବୁ, ଦରକାର ପଡ଼ିଲେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବୁ।
କିନ୍ତୁ ଯେ ପ୍ରଥମେ ମୁଁ ଖଇରା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ଆଜିର ଯୋଉ ବନ୍ଦଟା 100% ପ୍ରତିଫଳିତ ହେଇଛି ଏବଂ ସ୍ୱତଃ ଲୋକମାନେ ଏଥିରେ ସାମିଲ ହେଇଛନ୍ତି। ଖଇରାର ପୁଅ ସିଏ, ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ଯେ ସରକାରଙ୍କର ଆଖି ଖୋଲୁ ନାହିଁ, ଏହାକୁ ପ୍ରତିବାଦ କରି ଆମେ ଖଇରା ବନ୍ଦ ଡାକରା ଦେଇଥିଲୁ ଏବଂ ପ୍ରାୟ ସମସ୍ତ ବ୍ୟବସାୟୀ ସଂଗଠନ ଏଠିକାର ଯିଏ ଯୋଉ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକ ମଣିଷ ଆଜି ସାମିଲ ହେଇଛନ୍ତି।
ଆମେ ସର୍ବପ୍ରଥମେ ଜୁଲାଇ 18ରେ ଏଇ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ବାବଦରେ ସିବିଆଇ ତଦନ୍ତ ଲାଗି ଆମେ ଏଫଆଇଆର ଲଞ୍ଚ କରିଥିଲୁ। କଲେକ୍ଟରଙ୍କୁ ମଧ୍ୟ, ବାଲେଶ୍ୱର କଲେକ୍ଟରଙ୍କୁ ମଧ୍ୟ ଆମେ ଏଫଆଇଆର ଦେଇଥିଲୁ ଜୁଲାଇ 18ରେ, ମୁଁ ଏଟା ମନେ ପକେଇବି। ସେଇଥିପାଇଁ ଆମେ ଯେହେତୁ ତଦନ୍ତର ଧାରା ଠିକ ହେଲାନି, ସିବିଆଇ ପାଇଁ ଆମେ ଚାହୁଁଛୁ ଏ କେସ୍ର ତଦନ୍ତ ଠିକସେ କରାଯାଉ ଆଉ ସୌମ୍ୟରଞ୍ଜନଙ୍କର ପରିବାରକୁ ନ୍ୟାୟ ମିଳୁ ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବ, ଆମେ ଏହିପରି ଭାବରେ ୟାଠାରୁ ବଡ଼ ଧରଣର ବି ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ବିଧାନସଭାରେ ବି ବିଜେପି ବିଧାୟକ ସୌମ୍ୟ ମୃତ୍ୟୁ ପ୍ରସଙ୍ଗ ବି ଉଠାଇଲେ, ସୁଚିନ୍ତିତ ଷଡ଼ଯନ୍ତ୍ର କଥା ବି କହିଲେ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ ତଦନ୍ତ କେତେ ଦୂର ଗଲା? କ୍ରାଇମବ୍ରାଞ୍ଚ ପୁରା ଚୁପ୍। ଏତେ ସବୁ ପରେ କେଉଁଠି ନା କେଉଁଠି ସୌମ୍ୟ ମୃତ୍ୟୁ ରହସ୍ୟ ରହସ୍ୟରେ ରହିଯିବନି ତ? Bureau report, Odisha reporter.